Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜି ବନାଇବା ନଡ଼ିଆ ବରା। ନଡ଼ିଆ ବରା ପାଇଁ ମୁଁ ଏଠାରେ ଗୋଟିଏ ଫ୍ରେଶ୍ ନଡ଼ିଆ ନେଇଛି। ତାକୁ ଏହି ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରି ନେଉଛି। ଆପଣ ନଡ଼ିଆ କୋରଣା କିମ୍ବା ଗ୍ରାଇଣ୍ଡର ସାହାଯ୍ୟରେ ମଧ୍ୟ ଏମିତି କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ପୁରା ନଡ଼ିଆକୁ କୋରି ନେଇଛି। ସେଥିରେ 1 ଇଞ୍ଚର ଅଦାକୁ ଏମିତି କୋରିକି ମିଶାଇବା ଏବଂ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ସେଥିରେ ମିଶାଇବା। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ପକାଇବା। 3 ଚାମଚ ବେସନ ମିଶାଇବା ଏବଂ 3 ଚାମଚ କର୍ଣ୍ଣଫ୍ଲୋର ମିଶାଇବା। ପରେ ଦରକାର ହେଲେ ଆଉ କିଛି କର୍ଣ୍ଣଫ୍ଲୋର ଏବଂ ବେସନ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ପାଣି ଜମାରୁ ଦେବାନି। ନଡ଼ିଆରେ ଯେଉଁ ପାଣି ଅଂଶ ଅଛି, ସେଥିରେ କର୍ଣ୍ଣଫ୍ଲୋର ଏବଂ ବେସନ ଭଲ ଭାବରେ ମିକ୍ସ ହେଇଯିବ। ହାତରେ ଏମିତି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ନଡ଼ିଆ ଟିକେ ଅଧିକ ଲାଗୁଛି, ତେଣୁ ଆଉ 2 ଚାମଚ ବେସନ ଏବଂ ଆଉ 2 ଚାମଚ କର୍ଣ୍ଣଫ୍ଲୋର ସେଥିରେ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ ମୋଟ 5 ଚାମଚ ବେସନ ଏବଂ 5 ଚାମଚ କର୍ଣ୍ଣଫ୍ଲୋର ପକାଇଛି। ପାଣି ଜମାରୁ ମିଶାଇନି। ଦେଖନ୍ତୁ, ନଡ଼ିଆ ସହିତ ବେସନ ଓ କର୍ଣ୍ଣଫ୍ଲୋର ଭଲ ଭାବରେ ମିଶିଯାଇଛି। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ନଡ଼ିଆ ଓ ବେସନର ମିଶ୍ରଣକୁ ବରା ପରି ଗୋଲ ଗୋଲ ସେପ୍ ଦେଇ ପ୍ୟାନ୍ରେ ଫ୍ରାଏ କରିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। ବରାକୁ 4-5 ମିନିଟ୍ ପରେ ଓଲଟେଇ ଦେବା। ଏଇଠି ମନେ ରଖିଥିବେ, ବରାକୁ ବେଶୀ ମୋଟା ନ କରି ଟିକେ ପତଳା କରିବେ। ବରା ଯେତେ ପତଳା କରିବେ, ସେତେ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ 4-5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ନଡ଼ିଆ ବରା ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ସବୁ ବରା ତକ ଫ୍ରାଏ କରି ନେବା। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନାଇବା ମଧ୍ୟ ଖୁବ୍ ସହଜ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଏହାକୁ ଭାତ ସହିତ ସାଇଡ଼୍ ଡିଶ୍ରେ ଆପଣ ଖାଇପାରିବେ କିମ୍ବା ସ୍ନାକ୍ସରେ ଆପଣ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ନଡ଼ିଆ ବରା କେତେ ସୁନ୍ଦର ଦେଖାଯାଉଛି ଏବଂ କ୍ରିସ୍ପି ମଧ୍ୟ ହେଇଛି। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching.